ପୃଥିବୀକୁ ସୁସ୍ଥ ପରିବେଶ।
ଓଡ଼ିଶା ପ୍ଲସ୍ ଖବର ହିଁ।
ପ୍ଲାଷ୍ଟିକ ଦ୍ରବ୍ୟ ବର୍ଜନ ପାଇଁ ତେଜସ୍ୱିନୀର ନିଆରା କାର୍ଯ୍ୟକ୍ରମ। ଭଞ୍ଜନଗର ଅଞ୍ଚଳର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ତେଜସ୍ୱିନୀର ପ୍ଲାଷ୍ଟିକ ବର୍ଜନ ଉପରେ ଆଧାରିତ କାର୍ଯ୍ୟକ୍ରମ ଭଞ୍ଜନଗର ଆର୍ଏମ୍ସି ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଗତ ଏକ ମାସ ଧରି ବର୍ଜ୍ୟ ପ୍ଲାଷ୍ଟିକ ବୋତଲରେ ଫୁଲଗଛ ଲଗାଇବା ଓ ତାକୁ ସଜାଇବା ପାଇଁ ଏକ ପ୍ରତିଯୋଗିତା ହୋଇଥିଲା, ଯେଉଁଥିରେ ବିଭିନ୍ନ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଉପାଧ୍ୟକ୍ଷ ଶ୍ରୀମତୀ ଶୁଭଶ୍ରୀ ଦେଢ଼, ବନଖଣ୍ଡ ଅଧିକାରୀ ପରିବହନ ଅଧିକାରୀ ଶୁଭେନ୍ଦୁ ରଞ୍ଜନ ରାୟ, ସୁଲପାଣି ଶତପଥୀ, ତେଜସ୍ୱିନୀ ମୁଖ୍ୟ ଜ୍ୟୋତି ସିଂ ପ୍ରମୁଖ ଯୋଗ ଦେଇଥିଲେ। ବେଳକୁଣ୍ଠ ଚଢ଼େଇପଲ୍ଲୀର ଗୋବର କଣ୍ଢେଇ କାରିଗର ଓଁ ଓଁ ଶାନ୍ତି କେନ୍ଦ୍ରର ନୃତ୍ୟଶିଳ୍ପୀ ସହ ଦାସ କାଠିଆ କଳାକାରଙ୍କ ସଙ୍ଗୀତ ପରିବେଷଣ ମନମୁଗ୍ଧ କରିଥିଲା। କୃତି ପ୍ରତିଯୋଗୀମାନେ ପ୍ରତୀକ୍ଷା ମହାପାତ୍ର, ସମୀରା ପାତ୍ର ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି କବି ସମ୍ରାଟ ମିଡ଼ିଆ କ୍ଲବ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଦିନକୁ ଦିନ ବୃଦ୍ଧି ପାଉଥିବା ପ୍ଲାଷ୍ଟିକର ବହୁଳ ବ୍ୟବହାର ଓ ତାର କୁପ୍ରଭାବ ବିଷୟରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଭଞ୍ଜନଗରରୁ ଅକ୍ଷୟ କୁମାର ନାୟକ ଓ ଅଶୋକ କୁମାରଙ୍କ ନାୟକଙ୍କ ରିପୋର୍ଟ।
ଆସ ସାଙ୍ଗ, ଆସ ସାଥୀ,
ଆସ ସାଙ୍ଗ, ଆସ ସାଥୀ,
ଆସ ଭାଇ, ଆସ ମିତ୍ର,
ଆସ ଭାଇ, ଆସ ମିତ୍ର,
ସଭିଏଁ ଏକାଠି ହୋଇବା,
ସଭିଏଁ ଏକାଠି ହୋଇବା,
ସୁସ୍ଥ ପରିବେଶ ଗଢ଼ିବା,
ସୁସ୍ଥ ପରିବେଶ ଗଢ଼ିବା,
ସ୍ୱଚ୍ଛ ବିଦ୍ୟାଳୟ ପଢ଼ିବା,
ସ୍ୱଚ୍ଛ ବିଦ୍ୟାଳୟ ପଢ଼ିବା।
ଆସ ସାଙ୍ଗ, ଆସ ସାଥୀ,
ଆସ ସାଙ୍ଗ, ଆସ ସାଥୀ,
ଆସ ଭାଇ, ଆସ ମିତ୍ର,
ଆସ ଭାଇ, ଆସ ମିତ୍ର,
ସୁସ୍ଥ ପରିବେଶ ଗଢ଼ିବା,
ସୁସ୍ଥ ପରିବେଶ ଗଢ଼ିବା,
ସ୍ୱଚ୍ଛ ଗାଁଟିଏ ଗଢ଼ିବା,
ସ୍ୱଚ୍ଛ ଗାଁଟିଏ ଗଢ଼ିବା,
ପରିବେଶ ସୁରକ୍ଷା,
ଜୀବନ ରକ୍ଷା।
ମାଟି, ସମସ୍ତେ ହାତ ଆଗକୁ ବଢ଼ା, ସମସ୍ତେ କୁହ, ମାଟି, ପାଣି, ପବନ, ବନ,
ମାଟି, ପାଣି, ପବନ, ବନ,
ପରିବେଶ ମୋର ଜୀବନ ଧନ,
ପରିବେଶ ମୋର ଜୀବନ ଧନ।
ଆମ ପରିବେଶ ଆମରି ହାତେ,
ଆମ ପରିବେଶ ଆମରି ହାତେ,
ସୁନ୍ଦର ପୃଥିବୀ ଗଢ଼ିବୁ ସାଥେ।
ସୁନ୍ଦର ପୃଥିବୀ ଗଢ଼ିବୁ ସାଥେ।
ଓଡ଼ିଶା ପ୍ଲସ୍ ଖବର ହିଁ।